ବ୍ଲକରେ ବ୍ୟାପକ ଦୁର୍ନୀତି। ବିଧାୟକ କହିଲେ, ସବୁ ଦୁର୍ନୀତିର ତଦନ୍ତ କରିବ ଭିଜିଲାନ୍ସ। ମାହାଙ୍ଗା ପଞ୍ଚାୟତ ସମିତି ସଭାଗୃହରେ ସମିତିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ଅପରାହ୍ନ 4:30ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। କାହିଁକି ପୂର୍ବାହ୍ନରେ ସେମିତି ବୈଠକ ନ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ବୈଠକ ଚାଲିଥିଲା, ସେ ନେଇ ନାନା କଥା ଶୁଣିବାକୁ ମିଳୁଛି। ବିଧାୟକ ଶାରଦା ପ୍ରସାଦ ପ୍ରଧାନ ପଞ୍ଚାୟତ ସମିତି ବୈଠକରେ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ଏସବୁ ଅଭିଯୋଗଗୁଡ଼ିକୁ ଶୁଣିଥିଲେ। ସମନ୍ୱୟ ଅଭାବରୁ ମାହାଙ୍ଗା ପଞ୍ଚାୟତ ସମିତିରେ ସ୍ଥାଣୁତା ଦେଖାଦେବା ଆଲୋଚନା ହେଉଛି। ପଞ୍ଚାୟତଗୁଡ଼ିକରେ 3 ବର୍ଷ ହେବ କାମ ଠିକ୍ ଭାବରେ ହୋଇପାରୁନଥିବାରୁ ବିରୋଧୀ ଦଳ ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଗୃହରେ ଘୋର ଉଦ୍ବେଗ ପ୍ରକାଶ କରିବା ଚର୍ଚ୍ଚାର ବିଷୟ ହୋଇଛି।
ଆଜିର ପଞ୍ଚାୟତ ସମିତି ବୈଠକ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା ଏବଂ ଗୋଟିଏ ଦଳ, ଗୋଟିଏ ନେତା, ଗୋଟିଏ ସରକାର। 24 ବର୍ଷରେ ଏଭଳି ଏକ ପଞ୍ଚାୟତ ସମିତିରେ ସରପଞ୍ଚ, ସମିତି ସଭ୍ୟଙ୍କର ଉଦ୍ବେଗ ପଞ୍ଚାୟତ ସମିତିଙ୍କ ଉପରେ ଯାହା ଥିଲା, ଏଠାରୁ ମୋର ଯାହା ବ୍ୟକ୍ତିଗତ ସ୍ତରରେ ଜଣେ ନିର୍ବାଚିତ ଜନପ୍ରତିନିଧି ହିସାବରେ ମୁଁ ଯାହା ଅନୁଭବ କଲି, ଏଠି ଦୀର୍ଘ ବର୍ଷ ଧରି କୌଣସି ରାଜନେତା, ଜନପ୍ରତିନିଧି, ବିଭାଗୀୟ ଅଧିକାରୀ ସାଙ୍ଗରେ କୌଣସି ସମନ୍ୱୟ ନାହିଁ ଏବଂ ସେଇ ଦଳର ଅଧ୍ୟକ୍ଷା, ସେଇ ଦଳର ଉପାଧ୍ୟକ୍ଷ, ସେଇ ଦଳର ଲମ୍ବା ଦିନର ବିଧାୟକ ଏବଂ ସେଇ ଦଳର ସଭ୍ୟ ସରପଞ୍ଚଙ୍କର ସେଇ ସରକାର ଉପରେ ବିରୋଧାତ୍ମକ ମନ୍ତବ୍ୟ ମୋତେ ଆଜି ବ୍ୟଥିତ ଏବଂ ଦୁଃଖିତ କରିଛି। ମାହାଙ୍ଗା ଭଳିଆ ପବିତ୍ର ଜାଗାରେ ଏଭଳି ଏକ ସମିତିର ନିର୍ବାଚିତ ପ୍ରତିନିଧିଙ୍କୁ ବର୍ଷ ବର୍ଷ ଧରି ସେଇ ଦଳୀୟ ସରପଞ୍ଚ, ସମିତି ସଭ୍ୟଙ୍କ କଥାରେ ପ୍ରଭାବିତ ନକରି ଏବଂ କୌଣସି ସରପଞ୍ଚ, ସଭ୍ୟ ସଭ୍ୟାଙ୍କ ଦ୍ୱାରା କୌଣସି ଜନହିତକର କାର୍ଯ୍ୟ ଏ ପଞ୍ଚାୟତ ସମିତିରେ ବର୍ଷ ବର୍ଷ ଧରି ହୋଇନାହିଁ, ଯାହା ଆଜି ସରପଞ୍ଚ, ସମିତି ସଭ୍ୟ ସଭ୍ୟମାନେ କହିଲେ। ମୁଁ ଆଜି ଆପଣମାନଙ୍କ ଜରିଆରେ ନିଷ୍ପତ୍ତି ନେଇଛି, ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି ପାଇଁ, ମାହାଙ୍ଗାର ଜନସାଧାରଣଙ୍କର ସମର୍ଥନ ପାଇଁ, ଜନସାଧାରଣଙ୍କ ବିକାଶ ପାଇଁ ଯାହା PRI ମେମ୍ବରମାନେ, ସରପଞ୍ଚ, ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ କହିଲେ, ତାଙ୍କୁ ଆମେ ଦୃଢ଼ତାର ସହ ଉଦ୍ବୋଧ କଲି। ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଡ୍ରେନେଜ୍ କଟ୍, ଏଗ୍ରିକଲଚର ସମସ୍ତ ବିଭାଗରେ ଓଡ଼ିଶା ସରକାର ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଯାହା ଯୋଜନା ଶତ ପ୍ରତିଶତ କରିବା ଯୋଜନା କରାଯିବ। କିନ୍ତୁ ବିଗତ 3 ବର୍ଷର ପଞ୍ଚାୟତମାନଙ୍କ ହୋଇଥିବା NREGS ଦୁର୍ନୀତି ଏବଂ ବିଭିନ୍ନ ଡେଭଲପମେଣ୍ଟ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଆଗାମୀ ଦିନରେ ଆମେ DG ଭିଜିଲାନ୍ସଙ୍କ ପାଖରେ ଆମର ଅଭିଯୋଗ କରିବୁ। ଯାହା ଆଜି ଅନୁଭବ କଲୁ, ଏ ପଞ୍ଚାୟତ ସମିତିରେ କେବଳ ଠିକାଦାରୀ ବିଲ୍ ପାଇଁ ସମସ୍ତେ ବ୍ୟସ୍ତ, କୌଣସି ବିକାଶମୂଳକ କାର୍ଯ୍ୟରେ କେହି ବ୍ୟସ୍ତ ନାହାନ୍ତି। ସମସ୍ତ ବିକାଶମୂଳକ କାର୍ଯ୍ୟ ପଞ୍ଚାୟତ ସ୍ତରରେ ଯାହା ହେଇଛି, ସବୁ ପଞ୍ଚାୟତ, 37 ପଞ୍ଚାୟତର କାର୍ଯ୍ୟକଳାପ, 3 ବର୍ଷର ଆର୍ଥିକ ଅନିୟମତା, ବ୍ୟଭିଚାର, ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ଭିଜିଲାନ୍ସ ଏବଂ ସରକାରଙ୍କ ଦ୍ୱାରା ଯେତେ ଉଚ୍ଚସ୍ତରୀୟ ତଦନ୍ତ ହେବା କଥା ଅନୁଭବ କରିବୁ ଏବଂ 3 ବର୍ଷର ସବୁ MNREGSର ସ୍କିମ୍ର ମଧ୍ୟ CBI ତଦନ୍ତ ପାଇଁ ଆମେ ଦାବି କରିବୁ। ଧନ୍ୟବାଦ।
ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଏହି ପଞ୍ଚାୟତ ସମିତିରେ ଆଦୌ ଗୁରୁତ୍ୱ ଦିଆ ନଯାଇ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ମନମାନିକୁ ନେଇ ବହୁ ସରପଞ୍ଚ ଓ ନୋମିନିମାନେ ବର୍ଷିଥିଲେ। ବିଗତ 3 ବର୍ଷ ଧରି ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରେ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ଆଖି ବୁଜା ଦୁର୍ନୀତି ହୋଇଥିବାରୁ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। 24 ବର୍ଷ ଧରି ଗୋଟିଏ ଦଳ ଲଗାତାର ଭାବେ କ୍ଷମତାରେ ଥାଇ କିପରି ଦୁର୍ନୀତି ହେଉଥିଲା ଓ ସେହି ଦଳର ସରପଞ୍ଚମାନେ କାହା ଚାପରେ କାମ କରିପାରୁନଥିଲେ, ସେ ନେଇ ସଭାଗୃହରେ ପ୍ରଶ୍ନ ଉଠିଥିଲା। କେଉଁ ପରିସ୍ଥିତିରେ ଏଭଳି ଖୁଲ୍ଲମଖୁଲ୍ଲା ଦୁର୍ନୀତି ହୋଇଛି ଏବଂ ଏଥିରେ କେଉଁମାନଙ୍କ ସମ୍ପୃକ୍ତି ଅଛି, ସେ ନେଇ ଭିଜିଲାନ୍ସକୁ ତଦନ୍ତ ପାଇଁ ଲିଖିତ ଅଭିଯୋଗ ପ୍ରଦାନ କରାଯିବ ବୋଲି ବିଧାୟକ ଶ୍ରୀ ପ୍ରଧାନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।